କଟକ ସଦର ଥାନା ଶୁଭଦ୍ରାପୁର ହତ୍ୟା ଘଟଣାରେ ତନାଘନା। ମୁଖ୍ୟ ଅଭିଯୁକ୍ତ ସମେତ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ସଦର ଥାନା ପୋଲିସ। ରାଜ୍ୟ ବାହାରୁ ୩ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗତ ୮ ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ ଏବଂ ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଥିଲା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଯେଉଁ ଆମର ମର୍ଡର କେସ୍ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା ସଦର ଥାନାରେ, ସେ ହତ୍ୟାକାଣ୍ଡର ତଦନ୍ତ ସମୟରେ ୩ ଜଣ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସେଥିରେ ଗିରଫ କରାଯାଇଛି। ଜଣେ ହେଲେ ଜଗନ ପ୍ରଧାନ, ଆଉ ଜଣେ ହେଲେ ଶମ୍ଭୁ ଓରଫ ସଂଗ୍ରାମ ଭୋଇ, ଆଉ ଜଣେ ଜଗନ ପ୍ରଧାନଙ୍କର ଯିଏ ବଡ଼ ଭାଇ ସେ ହେଉଛନ୍ତି ରାକେଶ ପ୍ରଧାନ। ଏ ୩ ଜଣ ଅଭିଯୁକ୍ତଙ୍କୁ ଆମେ ଆମର ଯେଉଁ ତଦନ୍ତକାରୀ ଅଫିସର ଯିଏ ଆଇଆଇସି, ସେ ଯାଇକି ୟାଲାହାଙ୍କା ରେଲୱେ ଷ୍ଟେସନ ଯେଉଁ ଅଛି ବାଙ୍ଗାଲୋର ସିଟିରେ, ସେ ପାଖରୁ ଗିରଫ କରିକି ତାଙ୍କୁ ଆଣିଛନ୍ତି ଏବଂ ଗିରଫ କରିସାରିବା ପରେ ତାଙ୍କୁ ସେଠି ଲୋକାଲ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ପ୍ରଡ୍ୟୁସ୍ କରିକି ୪ ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ଆମ ସଦର ଥାନାରେ ଅଛନ୍ତି। ଆଜି ସେମାନଙ୍କୁ କୋର୍ଟରେ, ଆମର ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।